ଆଜି ଆପଣମାନଙ୍କୁ ଦେଖେଇବି ଦମ୍ ପୋଟଳ କରି। ଆଳୁ, ପୋଟଳ, ନଡ଼ିଆ କ୍ଷୀର, ଟମାଟର ପ୍ୟୁରି, ଗୋଟେ ଚାମଚ ମଗଜ, କାଜୁ 7ଟା ପେଷ୍ଟ କରାହେଇଛି, ଧନିଆ ଗୋଟେ ଛୋଟ ଚାମଚ, ଜିରା ହାଫ୍ ଚାମଚକୁ ଗୁଣ୍ଡ କରାହେଇଛି, ହଳଦୀ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି, ଅଦା ରସୁଣ ପେଷ୍ଟ, ଛୋଟ ଅଳେଇଚ 2ଟା, ବଡ଼ ଅଳେଇଚ ଗୋଟେ, ଲବଙ୍ଗ, ଡାଲଚିନି, ତେଜପତ୍ର, ପିଆଜ, ଗରମ ମସଲା, ଲୁଣ, କସ୍ତୁରୀ ମେଥି, ହେଙ୍ଗୁ। ମୁଁ କଡ଼େଇରେ ସୋରିଷ ତେଲ ଦେଇଛି। ମୁଁ ଏ ପୋଟଳ ଆଳୁକୁ ଭଲସେ ଫ୍ରାଏ କରିବି। ପୁରା ତେଲରେ ଭଲସେ ଭଜା ହେବ। ଆଳୁ ଭଜା ହେବ ତେଲରେ, ପୁରା ଭଲସେ ଲାଲ କରି ଭଜା ହେବ। ମୁଁ ଟିକେ ହଳଦୀ ଦେଇଦେଇଛି ୟା ଭିତରେ। ପୁରା ଭଲସେ ଭଜା ହେଇଗଲା, ମୁଁ ଆକୁ ବାହାର କରିଦେବି। ଦେଖନ୍ତୁ, ମୁଁ ଏବେ ଜିରା, ଗୋଟା ମସଲା ସବୁ ଦେବି। ତେଜପତ୍ର, ପିଆଜ, ପିଆଜକୁ ଟିକେ ଭଜା ହେବ, ଲାଲ ଲାଲ କରାହେବ। ଏବେ ଟିକେ ହେଙ୍ଗୁ ଦିଆହେବ। ପିଆଜ ହେଇଗଲା, ଏବେ ଅଦା ରସୁଣ ପେଷ୍ଟ ଦିଆହେବ। ଅଦା ରସୁଣକୁ ଭଲସେ ଭାଜି ସାରିଲା ପରେ ଏବେ ଟମାଟର ପ୍ୟୁରି ଦେବି। ଏଇଟା ମୁଁ 3ଟା ଟମାଟର ପ୍ୟୁରି କରିଛି। ଟମାଟର ପାଣି ମରିଗଲା ପରେ ଏବେ ମୁଁ ମସଲା ସବୁ ଦେବି। ଜିରା, ଧନିଆ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି, ଦେଖନ୍ତୁ, ମୁଁ ଏବେ ଟିକେ ପାଣି ଦେଇକି ମସଲାକୁ ଭାଜିବି। ଏବେ ମସଲାରେ ଲୁଣ ଦିଆହେବ। ଏବେ କସ୍ତୁରୀ ମେଥି ଦିଆହେବ। ମସଲା ହେଇଗଲା, ମୁଁ ଏବେ କାଜୁ ମଗଜ ପେଷ୍ଟ ଦେବି। 5 ମିନିଟ୍ ଖଣ୍ଡେ ଭଜା ହେବ। ଏବେ ଟିକେ ଗରମ ମସଲା ଦିଆହେବ। ମସଲା ପୁରା ହେଇଗଲା, ତେଲ ପୁରା ଛାଡ଼ିଗଲା ଚାରି ସାଇଡ଼ରେ। ଏବେ ପରିବା ଦିଆହେବ। ପରିବାକୁ ଟିକେ କଷି ସାରିଲା ପରେ ଏ ଯେଉଁ ନଡ଼ିଆ ରସଟା ଦିଆହେବ। ମୁଁ ଗୋଟେ ଫାଳ ନଡ଼ିଆକୁ କ୍ଷୀର ବାହାର କରିଛି। ଟିକେ ଉଷୁମ ପାଣି ଦେବେ। ଇଏ ମିଡ଼ିୟମ୍ ଚୁଲାରେ ହେବ।
ଦେଖନ୍ତୁ, ଇଏ ଫୁଟିଲା ପରେ ଏମିତି ମୋଟା ହେଇଯିବ। ସେଇଥିପାଇଁ ଗ୍ୟାସକୁ ପୁରା ମିଡ଼ିୟମରେ ରଖିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଇଏ ହେଇଗଲା। ଆପଣ ଯେତେ ସିମ୍ରେ ବସେଇବେ, ମସଲାଟା ଆଳୁ ପୋଟଳ ଭିତରେ ସେତିକି ପଶିବ। ଏବେ ଟିକେ ଗରମ ମସଲା ଦିଆହେବ। ଆପଣମାନେ ଏହି ଦମ୍ ପୋଟଳ କରିକୁ ଘରେ କରନ୍ତୁ। ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି ବି ଲାଗେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।